ଜିଲ୍ଲା ହିନ୍ଦୋଳ ବ୍ଲକ କାନ୍ତମିଲା ଗ୍ରାମ ପଞ୍ଚାୟତ ଦିଅରପସି ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ଆଜକୁ ବହୁ ବର୍ଷ ହେଲା ସ୍ୱର୍ଗତ ପରମାନନ୍ଦ ଧରଙ୍କ ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଏହି ଅଷ୍ଟପ୍ରହର ଅନୁଷ୍ଠାନଟି ସୃଷ୍ଟି ହୋଇଛି। ଏଣୁ ଗତକାଲି 108ଟି କଳସ ଯାତ୍ରା ଗ୍ରାମ ପରିକ୍ରମା କରି ନିକଟସ୍ଥ ନାଳରୁ ଜଳାଧିବାସ କରି କଳସ ଯାତ୍ରା କରି ପୂଜା ସ୍ଥଳରେ ଘଟ ସ୍ଥାପନ କରାଯାଇଥିଲା। ଶନିବାର ପ୍ରାତଃ ସମୟରେ ନାମଯଜ୍ଞ ଧାରା ଯାଇଥିଲା। ଏହା ପୂର୍ବରୁ ଠାକୁରଙ୍କ ସମସ୍ତ ପୂଜାପାଠ ସମାପ୍ତ କରାଯାଇଥିଲା। ପ୍ରତି ପହରକୁ ପହର ପୂଜାର୍ଚ୍ଚନା କରିଥାନ୍ତି ପଣ୍ଡିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଧର ଏବଂ ଶ୍ରୀଯୁକ୍ତ ଧରଣୀଧର ଧର। ନରସିଂହପୁର ଅଞ୍ଚଳର କାଞ୍ଜିଆପଦା, ଲେହେଙ୍ଗା, ପତଣ୍ଡା ଓ ଗୁହାଳି ସାହିରୁ ମହିଳା ସଂକୀର୍ତ୍ତନ ଦଳ ଆସି ନାମଧାରଣ କରୁଥିବା ସହ ଅନୁଗୁଳ, ନାଉପାଳ, କଙ୍କାଳୁ, କୁରୁମିଠା ସମେତ ବାଉଁଶ ପୋଖରୀ ଏବଂ କାନ୍ତମିଲାର 20ରୁ ଅଧିକ ଦଳ ଯୋଗ ଦେଇଥିଲେ। ବିଜୟ କୁମାର ସାହୁ, ରାଜୀବ ଧର, ବିଦେଶୀ ଦାସ, ମନୋଜ ଦାସ, ସ୍ୱପ୍ନେଶ୍ୱର ସାହୁ, ଅଭୟ ସାହୁ ସମେତ ଗ୍ରାମର ହରେକୃଷ୍ଣ ସଭ୍ୟବୃନ୍ଦମାନେ ସହଯୋଗ କରିଛନ୍ତି। ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଯୋଗଦାନ ଦେଇଥିଲେ। ରବିବାର ସକାଳ ସମୟରେ ଗ୍ରାମ ପରିକ୍ରମା କରି ଦଧିଭାଣ୍ଡ ଭଞ୍ଜନ କରାଯାଇ ଉଦଯାପିତ କରାଯାଇଥିଲା। ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।